ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ରାତ୍ରି ଭୋଜନରେ ପରସା ଯାଇଥିଲା ଓଡ଼ିଆ ଖାଦ୍ୟ, ଯାହାକି ପସନ୍ଦ ଆସିଥିଲା ବୋଲି କୁହାଯାଉଛି। ତେବେ ଭାରତର ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ରାତ୍ରି ଭୋଜନରେ କ'ଣ କ'ଣ ପସନ୍ଦ କରିଥିଲେ ମୋଦି, କେଉଁ କେଉଁ ଖାଦ୍ୟ ସବୁ ପ୍ରସ୍ତୁତ କରାଯାଇଥିଲା, କେଉଁ ଓଡ଼ିଆ ଖାଦ୍ୟକୁ ଅଧିକ ପସନ୍ଦ କରିଥିଲେ ମୋଦି? ହଁ ଆଜ୍ଞା, ତେବେ ରାଜଭବନରେ ରାତ୍ରି ଯାପନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାତ୍ର ଭୋଜନରେ ମୋଦୀଙ୍କୁ ପରସା ଯାଇଥିଲା ଓଡ଼ିଆ ଖାଦ୍ୟ। ରୁଟି ସନ୍ତୁଳା ଖାଇଥିଲେ ନରେନ୍ଦ୍ର ମୋଦି, ତା ସହିତ ଡାଲମା, ଛତୁ ବରା, କଡି ଖାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ସକାଳ ଜଳଖିଆରେ ସଜନା ଶାଗ ଆଉ ପରଟା ଖାଇଥିଲେ। ତା ସହିତ ଦୋସା, ଚକୁଳି, ଗୁଗୁନି, ଚଟଣି, ଫଳ ଏବଂ ଜୁସ୍ ଦିଆଯାଇଥିଲା। ତେବେ ମୋଦିଙ୍କ ପାଇଁ ମେଫେୟାର ସେଫ୍ ପ୍ରସ୍ତୁତ କରିଥିଲେ ଏସବୁ। ହଁ ଆଜ୍ଞା, ଗତକାଲି ରାଜଧାନୀ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ରୋଡ୍ ଶୋ ଶେଷ ହୋଇଥିଲା। ରୋଡ୍ ଶୋ ସାରି ମୋଦି ରାଜଭବନରେ ରାତ୍ରିଯାପନ କରିଥିଲେ। ତେବେ ଆଜି ପ୍ରଧାନମନ୍ତ୍ରୀ ତିନୋଟି ସ୍ଥାନରେ ନିର୍ବାଚନ ପ୍ରଚାର କରିବେ। ଆଜି ଫୁଲବାଣୀ, ବଲାଙ୍ଗୀର ଏବଂ ବରଗଡ଼ ଜନସମାବେଶରେ ମୋଦି ଯୋଗଦେବେ। ଭୁବନେଶ୍ୱରରୁ ବାହାରି ସିଧା ଫୁଲବାଣୀ ଯିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଗତକାଲି କଡ଼ା ସୁରକ୍ଷା ଭିତରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ସମାପ୍ତ ହୋଇସାରିଛି। ରାଜ୍ୟ ବିଜେପିକୁ ଉତ୍ସାହିତ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ରାଜଧାନୀରେ ବିଶାଳ ରୋଡ୍ ଶୋ କରିଛନ୍ତି। ହଜାର ହଜାର ଲୋକଙ୍କ ସମାଗମ ଭିତରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ରାଜଭବନରେ ରାତ୍ରିଯାପନ କରିଥିଲେ। ରାତ୍ରି ଭୋଜନରେ ମୋଦିଙ୍କୁ ପରସା ଯାଇଥିଲା ଓଡ଼ିଆ ଖାଦ୍ୟ, ଆଉ ସେ ଭିତରେ ରହିଥିଲା ରୁଟି ଓ ସନ୍ତୁଳା ଏବଂ ଡାଲମା, ଛତୁ ବରା, କଡି ଏଭଳି କିଛି ସବୁ ପରସା ଯାଇଥିଲା ମୋଦିଙ୍କୁ। ସେଭଳି ସକାଳ ଜଳଖିଆରେ ଦୋସା, ଚକୁଳି, ଘୁଗୁନି, ଚଟଣି, ପୋହା ସହ ଫଳ ଏବଂ ଜୁସ୍ ପରସା ଯାଇଥିଲା। Bureau report, Odisha Bhaskar.